ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲଟେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ବେଳେ ଯଶୋଦା ମାଙ୍କ ପାଖରେ ଆସିକି ରକି ତାଙ୍କର ପହଞ୍ଚି ଯାଉଛନ୍ତି ବା ସେତିକିବେଳେ ଏପଟେ ଯଶୋଦା ମା ତାଙ୍କ ରକିକୁ ଦେଖିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ବେଳେ ଯଶୋଦା ମା ତାଙ୍କ ରକିକୁ କହୁଛନ୍ତି, ତମେ ଏଠି ଆଉ ତମେ ଏଠିକି କାହିଁକି ଆସିଛ? ବା ସେତିକିବେଳେ ବେଳେ ରକି ତାଙ୍କର କହୁଛନ୍ତି, ମୁଁ ତମ ଦୁଇ ଜଣଙ୍କୁ ବର୍ବାଦ କରିଦେବି ଆଉ ମୁଁ ତମକୁ ଏବଂ ତମ ଝିଅକୁ ସବୁଦିନ ପାଇଁ ଶେଷ କରିଦେବି ଆଉ ତମର ସବୁକିଛି ସମ୍ପତ୍ତି ହେବ ମୋରି ନାଁରେ। ଏମିତି କହିକି ଏପଟେ ରକି ତାଙ୍କର କହୁଛନ୍ତି ଏପଟେ ଯଶୋଦା ମାକୁ। ବା ସେତିକିବେଳେ ବେଳେ ଯଶୋଦା ମା ତାଙ୍କର କହୁଛନ୍ତି, ରକି ପ୍ଲିଜ୍ ତମେ, ରକି ପ୍ଲିଜ୍ ତମେ ଏଠୁ ଚାଲିଯାଅ ଆଉ ମୁଁ ତମେ ଯାହା ବି କହିବ ମୁଁ ସବୁକିଛି ତମ ନାଁରେ କରିଦେବା ପାଇଁ ରାଜି ଅଛି, କିନ୍ତୁ ପ୍ଲିଜ୍ ତମେ ଏଠାରୁ ଚାଲିଯାଅ। ଏମିତି କହିକି ଏପଟେ ଯଶୋଦା ମା ତାଙ୍କର କହୁଛନ୍ତି ଏପଟେ ରକିକୁ। ବା ସେତିକିବେଳେ ରକି ତାଙ୍କର କହୁଛନ୍ତି, ଠିକ୍ ଅଛି, ମୁଁ ତମର ଏସବୁ ସର୍ତ୍ତରେ ମାନିଯିବି, କିନ୍ତୁ ତମେ ଏସବୁ ମୋ ନାଁରେ ସବୁକିଛି କରିଦେବ ବୋଲି କେଉଁ ବିଶ୍ୱାସରେ ମୁଁ ଏଠାରୁ ଚାଲିଯିବି? ବା ସେତିକିବେଳେ ଏପଟେ ଚିକି ତାଙ୍କର ଆସୁଛନ୍ତି ଏପଟେ ଯଶୋଦା ମାଙ୍କ ପାଖକୁ ଏବଂ ସେ ତାଙ୍କର ଯଶୋଦା ମାଙ୍କୁ ଅପସେଟ୍ ଥିବା ଦେଖି ସେ ବହୁତ ଚିନ୍ତାରେ ପଡ଼ିଯାଉଛନ୍ତି ଏବଂ କହୁଛନ୍ତି, ତମେ ଏମିତି ଟେନସନରେ ଥିଲା ପରି ଲାଗୁଛ, ଆଉ କିଛି ଅସୁବିଧା ହେଇଛି କି? ଆଉ ତମ ଦେହ ଠିକ୍ ଅଛି ତ? ଏମିତି କହିକି ଏପଟେ ଯଶୋଦା ମାଙ୍କୁ ଚିକି ତାଙ୍କର କହୁଛନ୍ତି। ବା ସେତିକିବେଳେ ଚିକି ଏପଟେ ଯଶୋଦା ମା ତାଙ୍କର କହୁଛନ୍ତି, ଚିକି, ମୋର କିଛି ବି ହେଇନି ଆଉ ତୁ ଜମା ବି ମୋ ପାଇଁ ଚିନ୍ତା କରନା ଆଉ ତୁ ଯାଇକି ରଙ୍ଗ ଖେଳ ଆଉ ତୁ ଏନ୍ଜୟ କର ଏ ହୋଲିକୁ। ଏମିତି କହିକି ଏପଟେ ଯଶୋଦା ମା ତାଙ୍କର ଚିକିକୁ ପଠେଇ ଦେଉଛନ୍ତି। ବା ସେତିକିବେଳେ ଏପଟେ ରକି ତାଙ୍କର ଆସୁଛନ୍ତି ଏପଟେ ଯଶୋଦା ମାଙ୍କ ପାଖକୁ ଏବଂ କହୁଛନ୍ତି, ମୁଁ ତମକୁ କେବେ ହେଲେ ବି ଛାଡ଼ି ପାରିବିନି ଆଉ ତମକୁ ଏବଂ ତମ ଝିଅକୁ ବର୍ବାଦ କରିଦେବି ଆଉ ଯେତେ ଶୀଘ୍ର ହେବ ମୋର ସବୁ ସର୍ତ୍ତ ତମେ ରାଜି ହେଇଯିବା ଦରକାର। ଏମିତି କହିକି ଏପଟେ ଯଶୋଦା ମାଙ୍କୁ କହୁଛନ୍ତି ଏପଟେ ରକି ତାଙ୍କର। ବା ସେତିକିବେଳେ ଏପଟେ ଚିକି ତାଙ୍କର ଆସୁଛନ୍ତି ଏପଟେ ଯଶୋଦା ମାଙ୍କ ପାଖକୁ ଏବଂ କହୁଛନ୍ତି, ମା, ତମ ସହିତ ସେ ଲୋକଟି କ'ଣ କହୁଥିଲା ଆଉ ତମେ ସେମିତି ଟେନସନରେ ଥିଲା ପରି ଲାଗୁଥିଲା ଆଉ ତମ ସହିତ ସେ ଲୋକଟି କଥା ହେଉଥିଲା ବେଳେ ତମେ ଏମିତି କାହିଁକି ଡରି ଯାଉଥିଲ? ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ଯଶୋଦା ମାଙ୍କୁ। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଯଶୋଦା ମା ସବୁକିଛି ସତ କହିଦେବ ଯେ ରକି କିଏ ବୋଲି? ଯଦି ସତରେ ଏବେ ରକି କିଏ ବୋଲି ଜଣାପଡ଼ିଯାଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ? ଏବଂ ଏପଟେ ରକିକୁ ରୁହି ହିଁ ପଠେଇଛି ବୋଲି ଏସବୁ ଯଦି ଜଣାପଡ଼ିଯାଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ? ଏଇ ସିରିଏଲଟି ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। କ'ଣ ଏବେ ରକି ହିଁ ପୁରା ପରିବାର ସାମ୍ନାରେ ହିଁ ଜାନକୀ ବୋଲି କହିଦେବ ଏବଂ ଯଶୋଦାଙ୍କର ପୁରା ପରିଚୟ ଏପଟେ ପୁରା ପରିବାର ସାମ୍ନାରେ ଏବଂ କାମିନୀଙ୍କ ସାମ୍ନାକୁ ଆଣିବ ରକି? ଯଦି ସତରେ ଏବେ ସେମିତି ହିଁ ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି ନିହାତି କମେଣ୍ଟ କରିକି ଜଣାନ୍ତୁ।